ମୁଁ ଜ୍ୟୋତିର୍ମୟୀ ଖରା, କଳିଙ୍ଗ ଟିଭି ରିପୋର୍ଟର ଦିଦିରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କରୋନା ମହାମାରୀ ଇଏ ହେଉଛି ଦ୍ୱିତୀୟ ପର୍ଯ୍ୟାୟ, ଯାହାକି ସାରା ବିଶ୍ୱରେ ଆତଙ୍କ ଖେଳାଇଛି। ଯାହା ରାଜ୍ୟ ସରକାର ଏ ନେଇ କିଛି ବହୁତ ଗୁଡ଼ିଏ ପଦକ୍ଷେପ ଦେଖାଇଛନ୍ତି ବା ତତ୍ପରତା ଦେଖାଇଛନ୍ତି। ମାଲକାନଗିରି ଜିଲ୍ଲା ପ୍ରଶାସନ ମଧ୍ୟ ଏ ନେଇ ବହୁତ ଗୁଡ଼ିଏ ତତ୍ପରତା ଦେଖାଇଛନ୍ତି, ଯାହାକି ଓଡ଼ିଶାରେ ବହୁତ ବହୁତ ଗୁଡ଼ିଏ ଜିଲ୍ଲାରେ ହୁତୁ ହୁତୁ ଯାହାକି କରୋନା ମହାମାରୀ ବର୍ତ୍ତମାନ ବଢ଼ି ଚାଲିଛି। ଯାହା ସେ ନେଇ ମାଲକାନଗିରି ଡିଷ୍ଟ୍ରିକ୍ଟରେ ଯେମିତି ଏନେ ଅଧିକ ବଢ଼ିପାରିବନି, ସେ ନେଇ ପ୍ରଶାସନ, ଜିଲ୍ଲା ପ୍ରଶାସନ ମଧ୍ୟ ଏ ନେଇ କିଛି ପଦକ୍ଷେପ ନେଇଛନ୍ତି, ଯାହାକି ଆମର ସାପ୍ତାହିକ ସଟ୍ଡାଉନ୍ 2 ଦିନ ପ୍ରତି ସପ୍ତାହରେ ପାଳନ କରାଯାଉଛି। ଆସନ୍ତୁ ଦେଖିବା ସେ ସଟ୍ଡାଉନ୍ଟା କିଭଳି ଭାବରେ ପାଳନ କରାଯାଉଛି।
जिला प्रशासन बहुत अच्छा कर रहे हैं। एक्चुअली 2 दिन का पूरा टोटल शट डाउन है, सैटरडे और संडे। आज भी पूरा मार्केट बंद है, सिर्फ हेल्थ का जो है मेडिकल शॉप खुले हैं, बाकी कोई भी शॉप नहीं खुला है, कोई भी मार्केट भी नहीं खुला है, चाहे वो वेजिटेबल्स हो या फिर कोई भी चीज़ें हो, पूरा का पूरा ज़िले में पूरा टोटल शट डाउन है। अभी कलेक्टर सर जो है, जो बॉर्डर एरिया सील किए हैं, उससे भी बहुत सारे लोग कहीं ना कहीं कोई रीज़न से एंट्री कर जाते हैं। बढ़ने का एक रीज़न ये भी है कि कहीं ना कहीं चोरी छिपे सब एंट्री कर रहे हैं और उसका एक रीज़न है सबसे ज़्यादा बढ़ना, जो खास करके छत्तीसगढ़ में है। छत्तीसगढ़ लेके हमारा जो है मलकानगिरी सेंसिटिव है। अभी जो रिपोर्ट है, अभी आपने भी देखा होगा, कल बढ़ गया है, 54 केसेस हैं। तो थोड़ा वो है कि बॉर्डर एरिया बिल्कुल सील होना चाहिए, जो कहीं पे एंट्री नहीं हो तो ज़्यादा बेहतर होगा।
ଡାଉନ୍ କରିଦିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ, ଆଉ ଗାଡ଼ି ଫାଡ଼ି ବି ଯାହା ବନ୍ଦ କରି ଦିଆଯାଇଛି। ଯାହାହେଲେ ବି ଶନିବାର ରବିବାର ସଟ୍ଡାଉନ୍ କରି ଦିଆଯାଇଛି ଜିଲ୍ଲା ପ୍ରଶାସନ ଇଏରେ। ନିୟମକୁ ମାନନ୍ତୁ ଆଉ ସମସ୍ତେ ପବ୍ଲିକ ବି ମାନୁଛନ୍ତି।
ପ୍ରଶାସନ ତରଫରୁ ବହୁତ କଡ଼ା ନିୟମ, କଡ଼ାକଡ଼ି କରୋନା ନିୟମ ପାଳନ କରାଯାଉଛି। ସେଥିପାଇଁ 2 ଦିନ ସଟ୍ଡାଉନ୍ ରଖାଯାଇଛି, ଶନିବାର ଏବଂ ରବିବାର। ସବୁ ଦୋକାନ ବଜାର ବନ୍ଦ ରଖାଯାଇଛି। ଲୋକମାନଙ୍କୁ ବହୁତ କଡ଼ାକଡ଼ି କରାଯାଉଛି। କରୋନା ନିୟମକୁ ବହୁତ ପାଳନ କରାଯାଉଛି। ସେଥିପ୍ରତି ମାଲକାନଗିରି ଜିଲ୍ଲା ପ୍ରଶାସନ ତରଫରୁ ବହୁତ ବହୁତ କିଛି ସହଯୋଗ କରାଯାଉଛି।
ଓଡ଼ିଶା ସାରା ସବୁଆଡ଼େ ତ ବଢ଼ି ଚାଲିଛି, ମାଲକାନଗିରି ବି ଆସ୍ତେ ଆସ୍ତେ ବଢ଼ି ଚାଲିଛି। ହେଲେ ମଧ୍ୟ ଆମର ଶନିବାର ରବିବାର 2 ଦିନ ସଟ୍ଡାଉନ୍ ରହିଛି, ଯେଉଁଟାକି ଲୋକମାନେ ତାକୁ ପାଳୁଛନ୍ତି। ପ୍ରଶାସନ ବି ଆମକୁ ବହୁତ ମାନେ ସହଯୋଗ କରୁଛି, ଆଉ ତା ସହିତ ବି ଆମେ ତା ପ୍ରଶାସନକୁ ସହଯୋଗ କରୁଛୁ। ସହଯୋଗ କରି ଆଜି ଆମେ ମାଲକାନଗିରିରେ ଯେଉଁ ଆସ୍ତେ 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 ବଢ଼ି ଚାଲିଛି, ତାକୁ ଆମେ କେମିତି ରୋକିବା, ସେଇ ହିସାବରେ ଆମେ ସମସ୍ତେ ସଜାଗ ରହୁଛୁ ଆଉ ଲୋକଙ୍କୁ ସଚେତନ ବି କରାଉଛୁ।
ଆପଣମାନେ ଦେଖୁଥିଲେ କିଭଳି ଭାବରେ କରୋନା ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ରାସ୍ତାଘାଟ ବନ୍ଦ କରୁଛନ୍ତି, ଗାଡ଼ି ଘୋଡ଼ା 2 ଦିନିଆ ସଟ୍ଡାଉନ୍ ବି କରିଛନ୍ତି। କିଭଳି ଭାବରେ ଅଧିକ ମାତ୍ରାରେ ମାଲକାନଗିରି ଡିଷ୍ଟ୍ରିକ୍ଟରେ ଆକ୍ରାନ୍ତ ହୋଇପାରିବନି କରୋନା, ସେ ନେଇ ସଟ୍ଡାଉନ୍ କରାଯାଇଛି। ଲୋକମାନଙ୍କୁ ସଚେତନ କରାଯାଉଛି, ଅଧିକ ମାତ୍ରାରେ ଯେମିତି ଘରଠୁ ନ ବାହାରିବେ, ସେଥିନେଇ ପୋଲିସ ମୁତୟନ ମଧ୍ୟ କରାଯାଇଛି। ସେମାନେ ମଧ୍ୟ ଜଗି ରହିଛନ୍ତି, ଲୋକମାନେ ଯେମିତି ଅଧିକ ମାତ୍ରାରେ ବାହାରେ ନ ବାହାରନ୍ତୁ, ସେ ନେଇ ସଚେତନ କରାଯାଉଛି ବା ପଦକ୍ଷେପ ନିଆଯାଇଛି। 2 ଦିନିଆ ସଟ୍ଡାଉନ୍ ଏବଂ ଗାଡ଼ି ଘୋଡ଼ା ମଧ୍ୟ ବହୁତ କମ୍ ମାତ୍ରାରେ ଚାଲୁଛି, ଆଉ ଦୋକାନ ବଜାର ତ ସବୁ ବନ୍ଦ ରହୁଛି 2 ଦିନିଆ ସଟ୍ଡାଉନ୍ ପାଇଁ। ମାଲକାନଗିରିରୁ ଜ୍ୟୋତିର୍ମୟୀ ଖରା, କଳିଙ୍ଗ ଟିଭି।